Reporters Today, Odisha's fastest growing web news channel.
କୋରାପୁଟ ଜିଲା ପ୍ରଶାସନ ପକ୍ଷରୁ ନାବାଳିକା ବିବାହକୁ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନର ସଚେତନତା ଦ୍ୱାରା ଚଳିତ ମାସରେ କୋରାପୁଟ ବ୍ଲକର ଅନେକ ଗ୍ରାମରେ ବାଲ୍ୟ ବିବାହ ରୋକିବାରେ ସଫଳ ହୋଇପାରିଛି ପ୍ରଶାସନ। ତେବେ ଗତକାଲି ମାଳିଗୁଡ଼ା ଗ୍ରାମରେ ଏକ ବାଲ୍ୟ ବିବାହ ହେଉଥିବା ଖବର ଜିଲ୍ଲା ପ୍ରଶାସନ ବିଶେଷ ସୂତ୍ରରୁ ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, କୋରାପୁଟ ସଦର ବ୍ଲକର ସିଡିପିଓ ସୁଷମା ମହାପାତ୍ର, ଏସ୍ଡିପିଓ ବଳଭଦ୍ର ଦୀପ ସମେତ ଟାଉନ ଥାନାର ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ରୋକିଥିଲେ। ତେବେ ଝିଅକୁ 17 ବର୍ଷ ହୋଇଥିବା ହେତୁ ପରିବାର ଲୋକଙ୍କୁ ବୁଝାଇଥିଲେ। ସେଥିରେ ପରିବାର ସହମତି ହୋଇଥିଲେ। 18 ବର୍ଷ ପରେ ଝିଅକୁ ବିବାହ କରିବେ ବୋଲି ପରିବାର ଲୋକେ ସୂଚନା ଦେଇଛନ୍ତି।
ମାଲିଗୁଡ଼ାର ଗୋଟିଏ ନାବାଳିକା ଝିଅର ବାହାଘର ଠିକ୍ ହେଇଥିଲା ତାଙ୍କ ସମ୍ପର୍କୀୟ ଭିତରେ, ଆଉ ବାହାଘର ଆଜି ହେବାର ଥିଲା। ପ୍ରଶାସନ ତରଫରୁ ଖବର ପାଇକି ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର ଯିଏ ଅଛନ୍ତି ଆମର ଏକ୍ସ ଅଫିସିଓ CDPO ଏବଂ DCPO ଆଉ ତାଙ୍କ ଷ୍ଟାଫ୍ ସହିତ ଆସିଲେ। ଆମର ବି ସହାୟତା ନେଲେ, ଆମେ ଆସିଲୁ, ତାଙ୍କୁ ବୁଝାବୁଝି କଲୁ। ତାପରେ ତାଙ୍କର ସହମତି ପ୍ରକାଶ କଲେ ଯେ ଯେତେବେଳେ ଝିଅର 18 ବର୍ଷ ବୟସ ହେଇଯିବ ସେତେବେଳେ ତାକୁ ପୁଣି ଥରେ ବାହାଘର କରିବେ। ଏବେ ବାହାଘରଟାକୁ ସ୍ଥଗିତ କରିଦିଆଯାଇଛି।
ନାବାଳିକା ଝିଅକୁ CWC ହସ୍ତାନ୍ତର କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି CDPO Sushma Mohapatra ସୂଚନା ଦେଇଥିଲେ।
ଗୁଡ଼ାରେ ଆଜି ଆମର ଗୋଟେ ବାହାଘର ହେବାର ଥିଲା, ଆୟୋଜନ ହେଇଥିଲା। ଆଉ ଏଇ ବାହାଘରରେ ଝିଅଟାକୁ 17 ବର୍ଷ ହେଇଛି। ସେଥିପାଇଁ ଆମେ ସମସ୍ତେ ଏଇ ଖବର ପାଇକିରି ଆମର DCPO madam ଏବଂ ଆମର ଅଫିସର ସାହାଯ୍ୟ ନେଇ, ଆମେ ପୋଲିସର ସାହାଯ୍ୟ ନେଇ ଆମେ ଏଇ ଜାଗାକୁ ଆସିଥିଲୁ। ଆଉ ଏଇ ଜାଗାରେ ଆମେ ଦେଖିବାକୁ ପାଇଲୁ ଯେ ବାହାଘର ଆମର ହେଇନି, କିନ୍ତୁ ବାହାଘର ହେବାକୁ ଅଛି। ସେଥିପାଇଁ ସେମାନଙ୍କୁ ଆମେ ଭଲ ଭାବରେ ବୁଝେଇଲୁ। ବୁଝେଇଲା ପରେ ସେମାନେ ଆମର ଏଇ କଥାରେ ରାଜି ହେଇଛନ୍ତି ଏବଂ ସେ ଝିଅକୁ ମଧ୍ୟ ବାହାଘର ଏବେ ଦେବେନି, ତାର ବାହାଘର ହେଇସାରିଲା ପରେ, ବୟସ ହେଇସାରିଲା ପରେ ତାକୁ ବାହାଘର ତାଙ୍କର ସମୟରେ କରିବେ ବୋଲି ସେମାନେ ତାଙ୍କର ଏବେ ନିଷ୍ପତ୍ତି ନେଇଛନ୍ତି। ଆଉ ସେଇ ଅନୁସାରେ ମଧ୍ୟ ଆମେ ଏବେ ଝିଅକୁ ନେଇକି ଆମେ CWCରେ ପ୍ରଡ୍ୟୁସ୍ କରିବୁ। ଆଉ CWC ତାପରେ ଆମର ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଇଟା ସେ ତାର ସେଇ ଅନୁସାରେ ସେ ସରକାରୀ ହିସାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।